ସାବଧାନ! ଅଜଣା ଲୋକଙ୍କ ପ୍ରଲୋଭନରେ ପଡ଼ନ୍ତୁ ନାହିଁ ବା ଅଜଣା ବ୍ୟକ୍ତିଙ୍କ ଠାରୁ ଖାଦ୍ୟ ବା ପାନୀୟ ଗ୍ରହଣ କରନ୍ତୁ ନାହିଁ, ନଚେତ୍ ହେବେ ଲୁଟେରାଙ୍କ ଶିକାର। କଟକ ବାଦାମବାଡ଼ିରେ ଜଣେ ଫଳ ବେପାରୀଙ୍କୁ ଗୁଡ଼ାଏ ଫଳ କିଣିବା ବାହାନାରେ ଥଣ୍ଡା ପାଣିରେ ନିଶା ଔଷଧ ଦେଇ ଲୁଟ୍ କରିଥିବା ଘଟଣାର ଅଭିଯୋଗ ପାଇ ମୋବାଇଲ ଲୋକେସନ ଯାଞ୍ଚ ପରେ ଜଣେ ଲୁଟେରାକୁ ଗିରଫ କରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ୍। ଜବତ କରିଛନ୍ତି ଟଙ୍କା ଓ ମୋବାଇଲ। ଉକ୍ତ ଲୁଟେରା ନାମରେ ଏକାଧିକ ମାମଲା ଥିବା ଜଣାପଡ଼ିଛି।
ପ୍ରଥମ ଥର 20 ତାରିଖ ଦିନ ରିପୋର୍ଟ ପାଇଲୁ ୟାର କିଛି ତମ ଓରାଲ ଇନଫର୍ମେସନ୍ ପାଇଲୁ ଯେ ଏମିତି କିଛି ଜଣ ଫ୍ରୁଟ୍ ଭେଣ୍ଡର୍ସ, ଯେଉଁମାନେ ଫଳ ବିକ୍ରି କରନ୍ତି ଠେଲା ଗାଡ଼ିରେ, ତାଙ୍କୁ କିଛି ଜଣ ଆସିକି ଯେ ଆମେ ବଲ୍କ କ୍ୱାଣ୍ଟିଟିରେ ଫୁଡ୍ ପରଚେଜ୍ କରିବୁ। ଆଉ ତେଣୁ ସେଇ ହିସାବରେ ତାଙ୍କ ସାଙ୍ଗେ ଦୋସ୍ତି କରୁଥିଲେ ଯେ ଆମେ ଫ୍ରୁଟ୍ କିଣିବୁ। ତାଙ୍କୁ ଡାକି ନେଇ ଗୋଟେ ଜାଗାରେ କୋଲ୍ଡ ଡ୍ରିଙ୍କସ୍ ଦେଉଥିଲେ। କୋଲ୍ଡ ଡ୍ରିଙ୍କସରେ କିଛି ଷ୍ଟୁପେଫାଇଂ ଡ୍ରଗ୍ସ ତାକୁ ମିଶାଇ ଦେଉଥିଲେ। ଆଉ କିଛି ସମୟ ପରେ ସେମାନେ ତାଙ୍କର ସେନ୍ସ ପଳାଉଥିଲା। ଆଉ ସେନ୍ସ ପଳେଇଲା ପରେ ତାଙ୍କର ଯେଉଁ ଆସବାବପତ୍ର, ସେଇଦିନ ଯାହା ବିକ୍ରି ହୋଇଥିବା କ୍ୟାସ୍ ଆମାଉଣ୍ଟ, ତାଙ୍କର ମୋବାଇଲ, ଏମିତି କିଛି ଜିନିଷ ସିଏ ନେଇଯାଉଥିଲେ। ଆମେ ଘଟଣା 19 ତାରିଖ ଘଟଣା, 20 ତାରିଖ ଆମେ ରିପୋର୍ଟ ପାଇଲୁ। କିନ୍ତୁ ତଥାପି ଆମ ପାଖରୁ ଇଣ୍ଟେଲିଜେନ୍ସ ଇନଫର୍ମେସନ୍ରୁ ଆମେ ଅଲରେଡ଼ି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ଯିଏ ଆସିଥିଲେ ସୁରେନ୍ଦ୍ର ପ୍ରଧାନ ବୋଲି, ସୁରେନ୍ଦ୍ର ନାମକ ପ୍ରଧାନ ବ୍ୟକ୍ତି, ତାଙ୍କ ବାପାଙ୍କୁ ଏ ଘଟଣାଟି ହେଇଥିଲା। ସେ ବାପା ଆଉ ପୁଅ ତାଙ୍କର ବସିକି ବାଦାମବାଡ଼ିରେ ସେମାନେ ଫଳ ବିକ୍ରି କରନ୍ତି। ସେ ଏ ଘଟଣାଟି ସମ୍ପର୍କରେ ଜଣାଇଥିଲେ। ଆମେ ତତ୍କ୍ଷଣାତ୍ ତାଙ୍କୁ ମେଡ଼ିକାଲ ପଠାଇଥିଲୁ। ମେଡ଼ିକାଲ ସେ ଭଲ ହେଇକି ଆସିଲା ପରେ ଏମିତି ଆମ ଘଟଣା ସମ୍ପର୍କରେ ଆମେ କିଛି କିଛି ଆଭାସ ପାଇଥିଲୁ। ଆମ ତଦନ୍ତ ହେଲା। ତଦନ୍ତ ବିଭିନ୍ନ ଆମର ଯେଉଁ ତଦନ୍ତର ଯେଉଁ ପ୍ରକ୍ରିୟା ରହିଛି, ଆମେ କିଛି CDR analysis କଲୁ। କିଛି ପାଷ୍ଟ ଏମିତି ଯେଉଁ ଘଟଣା ଘଟିଛି, ଭୁବନେଶ୍ୱର GRPରେ ଘଟଣା ଘଟିଛି, ଖୋର୍ଦ୍ଧା ରୋଡ଼ GRPରେ ଘଟଣା ଘଟିଛି, ତାକୁ ତାର ଡକୁମେଣ୍ଟ ସବୁ ଦେଖିଲୁ। ଦେଖିଲା ପରେ ଆମେ ତାର ମୋବାଇଲ କଲ୍ ପରେ ଯାଞ୍ଚ କଲୁ ଏବଂ ତାର ଲୋକେସନ୍ ନେଲୁ। ଲୋକେସନ୍ ନେଲା ପରେ ଆମେ ତାକୁ ଧରିଲୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।